କାମାକ୍ଷା ଏକ୍ସପ୍ରେସ ଦୁର୍ଘଟଣାର ତଦନ୍ତ କଲେ ଦକ୍ଷିଣ ପୂର୍ବ ସର୍କଲର ରେଳବାଇ ନିରାପତ୍ତା କମିଶନର ବ୍ରିଜେଶ ମିଶ୍ର। ତାଙ୍କ ନେତୃତ୍ୱରେ ଗଠିତ କମିଟି ଦୁର୍ଘଟଣାର କାରଣ ଖୋଜିଛନ୍ତି। ତଦନ୍ତ ବେଳେ ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ସେପଟେ ମୃତକଙ୍କ ସମ୍ପର୍କୀୟଙ୍କ ଲାଗି ୫ ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ଏହାସହ ଗୁରୁତର ହୋଇଥିବା ବ୍ୟକ୍ତିଙ୍କୁ 2,50,000 ଓ ସାମାନ୍ୟ ଆହତ ବ୍ୟକ୍ତିଙ୍କୁ 50,000 ଟଙ୍କା ସହାୟତା ଘୋଷଣା କରାଯାଇଛି। ତେବେ ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ତୁରନ୍ତ ମେଡିକାଲ ସହାୟତା ଦିଆଯାଇଛି। ଗତକାଲି ଦୁର୍ଘଟଣା ପରେ ପ୍ରାୟ 24ଟି ଟ୍ରେନ୍ର ଗତିପଥରେ ପରିବର୍ତ୍ତନ ହୋଇଥିଲା। ଆହତ ବ୍ୟକ୍ତିଙ୍କୁ ଗତକାଲି କଟକ ବଡ଼ ମେଡିକାଲରେ ଚିକିତ୍ସା କରାଯାଇଥିଲା। ସାମାନ୍ୟ ଆହତ ବ୍ୟକ୍ତିଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଥିଲା। ତେବେ ଗତକାଲି କଟକ ନିର୍ଗୁଣ୍ଡି ଷ୍ଟେସନରେ ବେଙ୍ଗଲୋର କାମାକ୍ଷା ଏକ୍ସପ୍ରେସ 11ଟି ଏସି ବଗି ହୋଇଥିଲା ଲାଇନଚ୍ୟୁତ। ଦୁର୍ଘଟଣା ପରେ ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ପକ୍ଷରୁ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଥିଲା। କାମାକ୍ଷା ଏକ୍ସପ୍ରେସ ଦୁର୍ଘଟଣାର ତଦନ୍ତ କଲେ ଦକ୍ଷିଣ ପୂର୍ବ ସର୍କଲର ରେଳବାଇ ନିରାପତ୍ତା କମିଶନର ବ୍ରିଜେଶ ମିଶ୍ର। ତାଙ୍କ ନେତୃତ୍ୱରେ ଗଠିତ କମିଟି ଦୁର୍ଘଟଣାର କାରଣ ଖୋଜିଛନ୍ତି। ତଦନ୍ତ ବେଳେ ବହୁ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ସେପଟେ ମୃତକଙ୍କ ସମ୍ପର୍କୀୟଙ୍କ ଲାଗି ୫ ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କରାଯାଇଛି। ଏହାସହ ଗୁରୁତର ହୋଇଥିବା ବ୍ୟକ୍ତିଙ୍କୁ 2,50,000 ଏବଂ ସାମାନ୍ୟ ଆହତ ବ୍ୟକ୍ତିଙ୍କୁ 50,000 ଟଙ୍କା ସହାୟତା ଘୋଷଣା କରାଯାଇଛି। ଦୁର୍ଘଟଣାରେ ଆହତ ବ୍ୟକ୍ତିଙ୍କୁ ତୁରନ୍ତ ମେଡିକାଲରେ ସହାୟତା ଦିଆଯାଇଛି। ଗତକାଲି ଦୁର୍ଘଟଣା ପରେ ପ୍ରାୟ 24ଟି ଟ୍ରେନ୍ର ଗତିପଥରେ ପରିବର୍ତ୍ତନ ହୋଇଥିଲା। ଆହତ ବ୍ୟକ୍ତିଙ୍କୁ ଗତକାଲି କଟକ ବଡ଼ ମେଡିକାଲରେ ଚିକିତ୍ସା କରାଯାଇଥିଲା। ସାମାନ୍ୟ ଆହତ ବ୍ୟକ୍ତିଙ୍କୁ ପ୍ରାଥମିକ ଚିକିତ୍ସା ପରେ ଛାଡ଼ି ଦିଆଯାଇଥିଲା। ଗତକାଲି କଟକ ନିର୍ଗୁଣ୍ଡି ଷ୍ଟେସନରେ ବେଙ୍ଗଲୋର କାମାକ୍ଷା ଏକ୍ସପ୍ରେସର 11ଟି ଏସି ବଗି ଲାଇନଚ୍ୟୁତ ହୋଇଥିଲା। ଦୁର୍ଘଟଣା ପରେ ଏନ୍ଡିଆର୍ଏଫ୍ ଓ ଅଗ୍ନିଶମ ବାହିନୀ ପକ୍ଷରୁ ରେସ୍କ୍ୟୁ ଅପରେସନ ଆରମ୍ଭ ହୋଇଥିଲା। ତଦନ୍ତ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସରୋଜ କୁମାର ଭଦ୍ରା, ରିପୋର୍ଟର, ଚୌଦ୍ୱାର ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସରୋଜ, କ'ଣ ସୂଚନା ରହୁଛି? ଦୁର୍ଘଟଣାର ତଦନ୍ତ କରିଛନ୍ତି ଦକ୍ଷିଣ ପୂର୍ବ ସର୍କଲର ରେଳବାଇ ନିରାପତ୍ତା କମିଶନର ବ୍ରିଜେଶ ମିଶ୍ର। କ'ଣ ତଦନ୍ତ କରିଛନ୍ତି ଏବଂ କାରଣ କ'ଣ, କାହିଁକି ଟ୍ରେନ୍ ଲାଇନଚ୍ୟୁତ ହେଲା, ଇଏ ତମାମ ଦିଗକୁ ନେଇ ତଦନ୍ତ କରିଛନ୍ତି, କାରଣ ଖୋଜିଛନ୍ତି। କ'ଣ ଅପଡେଟ୍ ସୂଚନା ୟାକୁ ନେଇ?
ଶକ୍ତି, ବର୍ତ୍ତମାନ ଦେଖନ୍ତୁ, ସେ କାଲି ରାତିରେ 11ଟା ପାଖାପାଖିରେ ଆସି ତା ପୁରା ନିରିଖିକି ଗୋଟେ ଗୋଟେ ଜାଗା କରି ଦେଖିଥିଲେ ଯେ ଅଛନ୍ତି ଯିଏ ସିଆରଏସ୍ ଅଛନ୍ତି ବ୍ରିଜେଶ ମିଶ୍ର, ସିଏ ଏକ ଟିମ୍ ଗଠନ କରିକି ସବୁ ଟିକି ନିକି କରି ଦେଖିଥିଲେ ଦୁର୍ଘଟଣାଟି କଣ ପାଇଁ ଘଟିଥିଲା, କେମିତି ଘଟିଥିଲା। ଘଟଣା ଘଟିଲା ପରେ ସେ ଯେତିକ ରିଜେକ୍ଟ ହେଇଯାଇଥିଲା ବଗି ଗୁଡାକୁ, ସେଗୁଡାକୁ ମଧ୍ୟ 7ଟା ବଗିକୁ ପଲଟେଇ ଦେଇଥିଲେ ଆଉ ରାସ୍ତାଘାଟ ଟ୍ରାକଟାକୁ, ରେଳ ଲାଇନଟାକୁ ସଜାଡ଼ିକି ଚଲେଇବାର ଯୋଜନା ଥିଲା। ବର୍ତ୍ତମାନ ସୁଦ୍ଧା ତାଙ୍କର ପ୍ରତିକ୍ରିୟା ମିଳିପାରିନଥିଲା। ମିଳିପାରିଲେ ଘଟଣା।
ଓକେ, ବହୁତ ବହୁତ ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ। ଚୌଦ୍ୱାର ରିପୋର୍ଟର ସରୋଜ ଥିଲେ, ଅଧିକ ସୂଚନା ଦେଉଥିଲେ।